ଜିଲ୍ଲା ଗୁରୁଜଙ୍ଗର 19 ନମ୍ବର ୱାର୍ଡରେ ଆଜି ଆଇଡିସିଏମ୍ ତଥା ମ୍ୟାଲେରିଆ, ଡେଙ୍ଗୁ ଓ ଡାଇରିଆ ରୋଗରୁ ରଖ୍ୟା ପାଇବା ନିମନ୍ତେ ମା ମହାଲକ୍ଷ୍ମୀ ମହିଳା ଆରୋଗ୍ୟ ସମିତି ଓ ମହାବୀର ମହିଳା ଆରୋଗ୍ୟ ସମିତିର ମିଳିତ ଆନୁକୂଲ୍ୟରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି।
ହଉନି।
ତେବେ ଉକ୍ତ ରାଲିରେ ପୌରାଞ୍ଚଳର ସଭାଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ସାହୁ ଏବଂ ଉପସଭାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂଙ୍କ ସମେତ ସ୍ଥାନୀୟ ମହିଳାମାନେ ଯୋଗ ଦେଇଥିଲେ। ସମସ୍ତେ ୱାର୍ଡ ପରିକ୍ରମା କରିବା ସହ ଘର ଘର ବୁଲି ମହାମାରୀ ରୋଗଗୁଡ଼ିକ ବିଷୟରେ ଆବଶ୍ୟକୀୟ ପଦକ୍ଷେପ ତଥା ବିଭିନ୍ନ ସତର୍କତା ଅବଲମ୍ବନ କରିବା ସମ୍ବନ୍ଧରେ ଓ ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ଆବର୍ଜନା ମୁକ୍ତ କରିବା ପାଇଁ ଲୋକମାନଙ୍କୁ ସ୍ୱାସ୍ଥ୍ୟକର୍ମୀ କୁମାରୀ ଆରତୀ ପଣ୍ଡା, ଅଙ୍ଗନବାଡି କର୍ମୀ ଶ୍ରୀମତୀ ସଞ୍ଜିତା ରାଣୀ ସାହୁ ଓ କୁମାରୀ ବିଶ୍ୱଜିତା ସାହୁ ଏବଂ ଆଶାକର୍ମୀ ଶ୍ରୀମତୀ କେ ଲକ୍ଷ୍ମୀ ପାତ୍ର ସମ୍ପୂର୍ଣ୍ଣ ଭାବରେ ବୁଝାଇଥିଲେ। ପରିଶେଷରେ ସମ୍ପୂର୍ଣ୍ଣ ୱାର୍ଡକୁ ଆବର୍ଜନା ମୁକ୍ତ କରାଯିବା ସହ ଝାଡୁ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।